ଠିକ ସଜ ହେଲେ ଚାଲି ଯାଉଛି, ଫେରିବା ବେଳକୁ ସକାଳ। ତା କଥା ତୋର କଣ ମନେ ଥିବ?
ତମେ କଣ ମନେ ପକେଇ ଦଉଛ ବାବା? ତମେ ଜାଣିନ ମୋ ଭାଇ ପାଖରେ ନ ଶୋଇଲେ ମତେ ରାତିରେ ନିଦ ହୁଏନି ବୋଲି?
ସବୁ ବୁଝୁଛି ରେ କୁନାଲ, ସବୁ ମୁଁ ବୁଝୁଛି, ହେଲେ କିଛି କରିପାରିବିନି, କିଛି ପାରିବିନି।
ମୁଁ କିଛି ଜାଣିନି, ତମେ ମୋ ଭାଇକୁ ଆଣିଦିଅ। ମୋ ଭାଇ ଛାତିକୁ ତକିଆ କରି ନ ଶୋଇଲେ ମତେ ରାତିରେ ଜମା ନିଦ ହବନି।
କୁନାଲ, ଏଇ, କଣ କହିଲୁ ବେ? କଣ କହିଲୁ? ତୋତେ ରାତିରେ ନିଦ ହବନି? ମତେ ବିରକ୍ତ କରନା ଘଷି, ନହେଲେ ବାରି ବସି ମେଞ୍ଚାଏ ନିଦ ବଟିକା ଖୋଇଦେବି ଯେ ଜୀବନ ସାରା ଶାନ୍ତିରେ ରହିଯିବୁ।
କାହିଁ ତାକୁ ସବୁଦିନ ପାଇଁ ଶାନ୍ତିରେ ଶୋଇବାକୁ ଚାହୁଁଛନ୍ତି? ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣ ତାକୁ ଆପଣ ଖରାପ ଲାଗୁଛି ନା?
ତତେ ତ ଭଲ ଲାଗୁଛି ନା? ତୁ କାହିଁକି ତାକୁ ନେଗ୍ଲେକ୍ଟ କରୁଛୁ? ତୋ ପାଇଁ ରାତିରେ କିଏ କଷ୍ଟ ପାଉଥିବ ଆଉ ଭାଇ ଭାଇ ବୋଲି ଚିତ୍କାର କରୁଥିବ, ତତେ ଏଗୁଡାକ ଭଲ ଲାଗୁଛି ନା?
କଣ କରିବି ବାବା, ମୁଁ ଆଜିକାଲି ଏତେ ବ୍ୟସ୍ତ ରହୁଛି ଯେ ମୁଁ କୁନାଲକୁ ସମୟ ଦେଇପାରୁନି।
ରାତିରେ ଏମିତି କି କାମ କରୁଛୁ ଭାଇ? ତୋ କୁନାଲ କଥା ତୁ ଭୁଲି ଯାଉଛୁ। ଜାଣିଛୁ ଭାଇ, ତୁ ରାତିରେ ବାହାରକୁ ଚାଲିଗଲୁ ନା ମତେ ଜମା ନିଦ ହୁଏନି।
ମୁଁ ଜାଣିଛି ରେ ପାଗଳା, ମୁଁ ବାହାରକୁ ଗଲା ପରେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି।
ଆଜି ମୁଁ ତତେ କୁଆଡେ ଛାଡ଼ିବିନି, ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ନେଇଯା ଏଇଟାକୁ, ନେଇଯା। ସେତିକି ହେଇଗଲେ ଆଜି ରାତିଟା ମୋର କଷ୍ଟଟା କମିଯିବ। ତା ନହେଲେ ସିଏ ବି କଷ୍ଟ ପାଇବ ଆଉ ମୁଁ ବି କଷ୍ଟ ପାଇବି।
ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ତୁ ମତେ ମାରିଦେ।
କୁନାଲ,
ତୁ ମତେ ମାରିଦେଲେ ତୁ ବାହାରେ ଯେତେ ବୁଲିବା କଥା ତୁ ବୁଲିବୁ।
ଏ ପାଗଳା,
ତା ସତ୍ତ୍ୱେ ବି ମତେ ମାରିଦିଏ। ସେତିକି ହେଇଗଲା, ଈଶ୍ୱର ମହାପାତ୍ରକୁ ମତେ ଆଉ ଜବାବ ଦବାକୁ ପଡିବନି।
ଓହୋ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ।
ଭାବିଥିଲି ତୋ ମ୍ୟାରେଜଟା ଠିକ ହେଇସାରିଲା ପରେ ତୁ ତୋ ରାସ୍ତା ବଦଳେଇ ଦବୁ, ହେଲେ ଆଜି ଯାହା କାଲି ବି ସେଇଆ। No change, nothing. ଆରେ ତୋର ଯଦି ବଦଳିବାର ନାହିଁ, ତାହେଲେ ମୋର ଏ ଘରେ ବଞ୍ଚି ରହିବାର ନାହିଁ।
କାହିଁକି ଅଶୁଭ କଥା କହୁଛନ୍ତି ଯାହା କହିଲେ?
ଈଶ୍ୱର ମହାପାତ୍ର ଝିଅ ତାନି ସହିତ ତୋ ବାହାଘର ଠିକ ହେଇସାରିଲା ପରେ ତାପରେ ତୁ କୋଉ ଯାଇକି ନିଷିଦ୍ଧାଞ୍ଚଳରେ ରାତି କଟେଇବୁ? ତା ଅର୍ଥ ମୋର ଏ ଘରେ ବଞ୍ଚି ରହିବାର କଣ ମାନେ ଅଛି?
ତାମାନେ ଆପଣ କହୁଛନ୍ତି ମୁଁ ଏଇ ଘରେ ଗୋଟେ ବାଘ ମଣିଷ ବଞ୍ଚି ରହିବି?
କାରଣ ତୋ ମ୍ୟାରେଜଟା ଅଲରେଡି ଫାଇନାଲ।
ମୋ ମତାମତ ଅନୁଯାୟୀ ଆପଣ ତାନି ସହିତ ବାହାଘର ଠିକ କରିଦେଲେ, ହେଲେ ମୁଁ ଯାହା କଥା ଦେଇଛି କଣ କରିବ ସେ? କଣ କରିବ?
ନିର୍ମଳ, ତୁ କାହାକୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସଟା କଣ?
ସେ କଥା ମୁଁ ଜାଣିନି, ତା ଆଡ୍ରେସ ବି ଜାଣିନି,
କଣ କଲେଜ ସିଏ? ତା ପ୍ରଫେସନ କଣ?
ସେ କଥା ବି କହିପାରିବିନି। କେବଳ ଏତିକି କହିବି, ତା ନାଁ ହଉଛି ତୁଳସୀ। ତୁଳସୀ ଘରକୁ ଆସିଲେ ମହମହି ବାସିବ। ପ୍ଲିଜ ବାପା, ଆପଣ ଈଶ୍ୱର ବାବୁକୁ ମନା କରିଦିଅନ୍ତୁ।
ଏ କି କଥା କହୁଛୁ ଭାଇ? ଘରକୁ କୁଣିଆ ଆସିଲେ କଥାବାର୍ତ୍ତା ହେଲେ ଏବେ ତୁ ମନା କରିଦେବାକୁ କହୁଛୁ। ଏ ଭାଇ, ବାବା ତ ଯାହାକୁ ଠିକ କରିଛନ୍ତି ସେ ଦେଖିବାକୁ ପସନ୍ଦ ନୁହେଁ କି?
ଆରେ ଦୁଷ୍ଟ,
ଠିକ ଅଛି, କୋଉଠି ନା କୋଉଠି ତୋ ମନ ଭିତରେ କିଛି ବି ଥାଇପାରେ। ଆସନ୍ତା କାଲି ଯାଇ ତାନିକି ତା ଘରେ ଦେଖିଦେଇ ଆସ।
ନୋ, ମୁଁ ଯାଇପାରିବିନି କି ମୋର ବାହା ହେବାର ନାହିଁ। ଯଦି ମୁଁ ବାହା ହୁଏ, ମୁଁ ଯାହାକୁ କଥା ଦେଇଛି ତାକୁ ହିଁ ବାହା ହେବି,
ତା ମାନେ
ତା ବ୍ୟତୀତ ଆଉ କାହାକୁ ବାହା ହେଇପାରିବିନି।
କଣ କହିବାକୁ ତୁ ଚାହୁଁଛୁ?
ମୁଁ ଜାଣେ ବାପା, ଏ କଥା ଶୁଣି ଆପଣଙ୍କୁ ନିଶ୍ଚିତ ଖରାପ ଲାଗୁଥିବ।
ନିର୍ମଳ,
ତଥାପି ସେଇ ଗାଁ ମତେ ଭାରି ଭଲ ଲାଗେ।
ନିର୍ମଳ,
ସେ ଗାଁର ମାଟି ରାସ୍ତା, ସେ ଗାଁର ଅନ୍ଧାରୁଆ ରାତି, ସେ ଅନ୍ଧାରୁଆ ନାୟିକାମାନଙ୍କୁ ମୁଁ ବହୁତ ଭଲ ଲାଗେ। ପ୍ଲିଜ ବାପା, ଯଦି ମୋ କଥା ଆପଣଙ୍କୁ ଯଦି ଖରାପ ଲାଗୁଥିବ ମତେ କ୍ଷମା କରିଦେବେ। ଯଦି ଅଜାଣତରେ କିଛି ଭୁଲ କରିଦେଇଥାଏ, ପ୍ଲିଜ ବାପା।
ସେଇ ଗାଁଟା ବଦନାମ ଗଳିର ଗାଁ ନୁହେଁ ତ?
ମୁଁ ତତେ ଆଜି କୁଆଡେ ଛାଡ଼ିବିନି। ଏ ଭାଇ, ତୁ ଏ କୁନାଲ ଉପରେ କେତେ ଭଲ ପାଉ, ଏ କୁନାଲ କାଟିବାକୁ ତତେ ଭଲ ଲାଗିବ।
ମୁଁ ଜାଣିଛି ରେ ପାଗଳା, ତୋ ଆଖିର ନିଦକୁ ମୁଁ ସାଥିରେ ନେଇ ଯାଇଛି, କିନ୍ତୁ ମୁଁ କଥା ଦଉଛି ତୋ ପାଖକୁ ମୁଁ ନିଶ୍ଚିତ ଫେରିବି, ନିଶ୍ଚିତ ଫେରି ଆସିବି।
ତୁ ଯାଉଛୁ କାହିଁକି ନା?
ମତେ ଯିବାକୁ ହବ ରେ।
ପୁଅ ନିର୍ମାଲ୍ୟ ମହାପାତ୍ର, ଗୋଟେ କୋଟିପତି ବାପାର ଚରିତ୍ରହୀନ ପୁଅ, ପ୍ରତ୍ୟେକ ରାତିରେ ମଦ ପିଇ ମାତାଲ ହବା ଆଉ ବଦନାମ ଗଳିର ଅତିଥି ସାଜିବା ଆର ଅଭ୍ୟାସରେ ପଡ଼ିଗଲାଣି। ଆଉ ଇଏ ହଉଛି ମୋ ସାନ ପୁଅ କୁନାଲ ମହାପାତ୍ର, ଯିଏକି ଗୋଟେ ଅମ୍ଳରମାନ ମଣିଷ। ଇଏ ଘର ପାଇଁ ଇଏ ହଉଛି ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ଆଜିକି 5 ବର୍ଷ ହେଲା କୁଆଡେ ନିଖୋଜ ହେଇଯାଇଛି, ତାର କିଛି ଖୋଜ ଖବର ନାହିଁ, ଖାଲି ଅପେକ୍ଷା ହିଁ ଅପେକ୍ଷା। ସତରେ କଣ ମୋ କୈବଲ୍ୟ ଆଉ ଫେରିବନି?
କୈବଲ୍ୟ ଫେରିଛି ଭାଇନା।
ଭାଇ ଫେରିଛି।
କୈବଲ୍ୟ ଫେରିଛି, ହେଲେ କଣ କରିବା? ଟୋକାଟା ତ ଆସୁ ଆସୁ ଏତେ ଲୋକ ଘେରିଗଲେ, ସେ ତାଙ୍କରି ଗହଣରେ ଅଟକି ଯାଇଛି।
କଣ କହିଲୁ ଅଗାଧୁ? କଣ କହିଲୁ ତୁ? ମୋ କୈବଲ୍ୟ ଘରକୁ ଫେରିଛି?
ଖାଲି କଣ ଫେରିଛି ଭାଇନା, ସେ ଏମିତି ବେଶଭୂଷା ହେଇ ଫେରିଛି ଯେ ତମେ ବାପ ହୋଇ ଦେଖିଲେ ବି ନିଜ ପୁଅକୁ ଚିହ୍ନି ପାରିବନି।
ଏ ଅଗାଧୁ, କଣ କହିଲୁ? କଣ କହିଲୁ? ମୋ କୈବଲ୍ୟକୁ ପୁଣି ମୁଁ ଚିହ୍ନି ପାରିବିନି?
ହଁ ଭାଇନା।
ଏ ଅଗାଧୁ, କଥାରେ ନାହିଁ, ନଦୀ ସିନା ଫେରେନି, ହେଲେ ପକ୍ଷୀ ଫେରି ଆସେ। ମୋ କୈବଲ୍ୟ ପକ୍ଷୀ ଭଳି ମୋ ପାଖକୁ ଫେରି ଆସିଛି। ଏ କୁନାଲ, ଏ ଅଗାଧୁ, ତମେ ଯା, ମୋ କୈବଲ୍ୟକୁ ନେଇ ଆସ। ତମର କାହାରି ଯିବା ଦରକାର ନାହିଁ। ମୁଁ ନିଜେ ଯାଇ ମୋ କୈବଲ୍ୟକୁ ନେଇ ଆସିବି।
ମୁଁ ଆସିଗଲି ବାବା।
ଆରେ ଏ କଣ ମୋର ସେଇ କୈବଲ୍ୟ?
ହଁ ବାବା।
ଯାହାକୁ ଅପେକ୍ଷା କରି କରି ତୋ ବାଟା ଶେଷରେ ଚାଲିଗଲା। ଏଇ କଣ ମୋର ସେଇ ପୁଅ ଯାହାକୁ ଅପେକ୍ଷା କରି କରି ନୀଳାଚଳ ମହାପାତ୍ରଟା ଛାତି ଫଟେଇ କାନ୍ଦୁଥିଲା? ଏଇ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯେ ଆପଣଙ୍କ ପାଖ ଛାଡୁନଥିଲା। ହେଲେ କଣ ହବ ବାବା, ଏ ସଂସାର ମତେ ଏମିତି ମିଠା ଲାଗିଲା ଯେ ମତେ ଆପଣଙ୍କ ଠାରୁ ଦୂରକୁ ଯିବାକୁ ପଡିଲା।
ଆରେ, ଯଦି ତୋର ଦୂରେଇ ଯାଇଥିଲୁ, କାହିଁକି ମୋ ପାଖକୁ ଆସୁଥିଲୁ? ଚାଲିଯା, ଚାଲିଯା ମୋ ପାଖରୁ, ଚାଲିଯା।
ଭାଇ, ତୋତେ ଘର ଗାଡି ବାଡି କିଛି ଭଲ ଲାଗିଲାନି ଯେ ତୁ ଶେଷରେ ବାବାଜୀ ହେଇଗଲୁ।
ଏ ବାପା ହେ, ତୁ କାହିଁକି ଏମିତି ନିଷ୍ପତ୍ତି ନେଲୁ ରେ ବାବା? ତୁ ସତରେ କଣ ଏ ସଂସାର ଛାଡି ସନ୍ନ୍ୟାସୀ ହେଇଗଲୁ?
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ବାବୁ। ତା ନଥିଲେ ଅୟସ କରିବା ପାଇଁ ମୋ ବାବାଙ୍କର ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଏଇ, ବନ୍ଦ କର କୈବଲ୍ୟ, ବନ୍ଦ କର କହୁଛି। ମତେ ଏ କଥା ଗୁଡାକ କିଛି ଭଲ ଲାଗୁନି, କିଛି ଭଲ ଲାଗୁନି।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା? ସେସବୁକୁ ମନରୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନା! ମୁଁ ସେ ଗେରୁଆକୁ ଘୃଣା କରେ, ଘୃଣା କରେ ତୋ ଭଳି ସଂସାର ଛଡା ମଣିଷ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହେଁ? ସମସ୍ତଙ୍କୁ ଦିନେ ନା ଦିନେ ଏହି ସଂସାର ଛାଡ଼ିବାକୁ ହିଁ ହବ। ଆଉ ଫରକଟା କେବଳ ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲା ବେଳେ।
ବନ୍ଦ କର କହୁଛି, ବନ୍ଦ କର କହୁଛି କୈବଲ୍ୟ। ତୋର ଏ କଥା ଗୁଡାକ ମତେ ଭଲ ଲାଗୁନି। ବନ୍ଦ କର, ବନ୍ଦ କର।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ତୋ କଥା ମତେ ଖାଲି କଷ୍ଟ ଦଉନି ରେ।
ପୋଷାକ ବି ମତେ କଷ୍ଟ ଦଉଛି। ସେମିତି ହେଇଥିଲେ ମୁଁ ଭାବି ନେଇଥାନ୍ତି ମୋ ପୁଅ କୈବଲ୍ୟଟା
ମରିଯାଇଛି। ମରିଗଲା ବାବା, ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି ବାବା। ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହୋଇଛି।
ତୋରେ ପୁନର୍ଜନ୍ମ ମୋ ହୃଦୟକୁ ବାରମ୍ବାର ଗୋଟିଏ କଥା ପଚାରୁଛି, ହେ ନୀଳାଚଳ ମହାପାତ୍ର, କଣ ପାଇଲୁ ତୁ? କଣ ପାଇଲୁ? ଗୋଟିଏ ପୁଅ ହ୍ୟାଣ୍ଡିକ୍ୟାପ, ଆଉ ଗୋଟିଏ ପୁଅ ସନ୍ନ୍ୟାସୀ, ଆଉ ଗୋଟିଏ ପୁଅର ବାହାଘର ଠିକ ହେଇସାରିଲା ପରେ ସିଏ ଯାଇ କୋଉ ମାୟାବିନୀ କୋଳରେ ରାତି କଟଉଛି, ରାତି କଟଉଛି।
କଣ କହିଲେ ବାବା? ଭାଇ,
ଏବେ ଏବେ ଚାଲିଗଲା। ମୁଁ ଆଉ ତମମାନଙ୍କର ମୁହଁ ଦେଖିବାକୁ ଚାହୁଁନି ରେ। ଚାଲିଯା। କାହିଁକି ମୋ ଆଗରେ ଛିଡ଼ା ହେଇଛୁ? ଚାଲ କହୁଛି। ସେତିକି ହେଇଗଲେ, ସେତିକି ହେଇଗଲେ ମୁଁ ଭାବିନେବି ତମେ ମାନେ କେହି କେବେ ମୋ ଜୀବନକୁ ଆସିନଥିଲ। ଚାଲ କେବେ।
ବାବା, ଇଏ କଣ କହୁଛ? ସେ ପରା ତମ ପୁଅ।
ନା, ସେ ମୋର ପୁଅ ନୁହଁ, ସେ ମୋର କେହି ନୁହଁ, କିଛି ବି ନୁହଁ, କିଛି ବି ନୁହଁ।
ମୁଁ ଯାଉଛି ବାବା। ଥରକ ଥରକର ଯୋଉ ଫଟୋ ଅଛି ତାକୁ ଓହ୍ଲେଇ ଦେବେ, ନହେଲେ ସେ ଫଟୋରେ ଗୋଟିଏ ଫୁଲହାର ଗଳେଇ ଦେବେ। ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି ବାବା। ମୁଁ ଆଉ ଏଠି ନ ରହି ବାବା, ଆପଣ ତ ମୋ ମୁହଁ ଦେଖିବା ପାଇଁ ଘୃଣା କରୁଛନ୍ତି। ମୁଁ ଏ ଘରକୁ ଆଉ କେବେ ଫେରେ କି ନ ଫେରେ ତାହା ତ ଜାଣିନି, ହେଲେ ଯଦି ବି କେବେ ଫେରେ ତାହେଲେ କିଛି ନିଶ୍ଚୟ ଖୁସି ଖବର ନେଇ ଫେରିବି ବାବା। ହଁ, ଖୁସି ଖବର ନେଇ ଫେରିବି।
ଭାଇନା, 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 ବର୍ଷା ବର୍ଷା, ଭାଇନା ପଳେଇଲା। ଭାଇନା,
ଏ ବାବା, ବାବା, ଭାଇ ଚାଲି ଯାଉଛି। ଏ ବାବା, ଭାଇ ଚାଲି ଯାଉଛି ବାବା। ବାବା,
ଭିତରକୁ ଯା, ଭିତରକୁ ଯା କହୁଛି, ଭିତରକୁ ଯା ବେ।
ଯାଉଛି ବାବା, ଯାଉଛି। କୈବଲ୍ୟ ଭାଇ ଯାହା କହିଗଲା ସେଇଆ କରିବି। ତା ଫଟୋ ପାଖରେ ଗୋଟେ ଫୁଲହାର ପିଟେଇ ଦେବି, ଆଉ ଗୋଟେ ଫଟୋ ଦୀପ ଜାଳିଦେବି। ଯାଉଛି ବାବା, ଯାଉଛି।
ଭାଇନା, ଏସବୁ କଣ ହେଇଯାଉଛି ଭାଇନା? ତମ ଆଖି ଆଗରେ ଏତେ ବଡ ଘରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ମତେ ତ ଲାଗୁଛି ଭାଇନା, ତମେ କିଛି ବଡ ଧରଣର ଭୁଲ କରିଛ।
କଣ କହିଲୁ ଅଗାଧୁ? କଣ କହିଲୁ?
ଆଉ କହୁଛି ଭାଇ, ତମକୁ ଆଜି କାନ୍ଦିବାକୁ ପଡୁଛି।
କଣ କହିଲୁ ଅଗାଧୁ?
ମୁଁ କହୁଛି ଭାଇନା, କହୁଛି ତମର ଆଖିର ଲୁହ।
ଓରେ ଅଗାଧୁ, ଭୁଲ କରିଛି, ପାପ କରିଛି ମୁଁ। ଆଉ ଯୋଉ ଭୁଲ କି ମତେ ଏଇ ବୁଢା ବୟସରେ